ଆଜିର ଭିଡ଼ିଓରେ ଆମେ ଜାଣିବା ମେସୋରେ ସଠିକ୍ ଭାବରେ କେମିତି ବ୍ୟାଙ୍କ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମେସୋରେ ଅର୍ଡ଼ର କରୁଛନ୍ତି, କୌଣସି ପ୍ରଡ଼କ୍ଟ ଆପଣଙ୍କର ଖରାପ ଆସିଛି, ଆପଣ ତାକୁ ରିଟର୍ଣ୍ଣ କରିଛନ୍ତି, ଆଉ ରିଟର୍ଣ୍ଣର ପଇସା ରିଫଣ୍ଡ କେମିତି କେଉଁଠି ଶୋ କରିବ, ଆପଣ କେମିତି ବ୍ୟାଙ୍କ ଡିଟେଲ୍ସ ସଠିକ୍ ଭାବରେ ଆଡ଼୍ କରିବେ ଯାହାକି ଆପଣଙ୍କର ପଇସାଟା ରିଫଣ୍ଡ ହୋଇପାରିବ, ତ ତାହା ପୁରା ଡିଟେଲ୍ସ ଜାଣିବା ଆଜିର ଏଇ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆପଣ ମେସୋ ଡାଉନଲୋଡ଼୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ। ଆପଣ ଲିଙ୍କ୍ଟି ଡାଉନଲୋଡ଼୍ କଲେ ଆପଣଙ୍କୁ ପ୍ରଥମ ତିନୋଟି ଅର୍ଡ଼ରରେ 100 100 ଟଙ୍କା ଲେଖେ ଆପଣଙ୍କୁ କମ୍ ପଡ଼ିବ। ସବୁ ପ୍ରଡ଼କ୍ଟ ଉପରେ ଆପଣ କମ୍ରେ ସପିଂ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ଆମେ କେମିତି ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଅର୍ଡ଼ର ସେକ୍ସନ୍ରେ ଅଛି। ଉପରେ ଦେଖନ୍ତୁ ଶୋ କରୁଛି your bank details missing. ତାପରେ ଅଛି ସାଇଡ଼୍ରେ ଆଡ଼୍। ଆଡ଼୍ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ଏଠି ବ୍ୟାଙ୍କ ଡିଟେଲ୍ସ ଶୋ କରୁଛି, ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଆକାଉଣ୍ଟ ସେକ୍ସନକୁ ଯାଉଛି। ଆକାଉଣ୍ଟ ସେକ୍ସନରେ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ ଲେଖା ଅଛି ମାଇ ବ୍ୟାଙ୍କ ଡିଟେଲ୍ସ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଲେଖା ଅଛି ଆକାଉଣ୍ଟ ନମ୍ବର। ତ ଆପଣଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ଡିଟେଲ୍ସ ଏଠି ଫୁଲ୍ ଠିକ୍ ଭାବରେ ଭରିବେ। ତ ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଫାଷ୍ଟ ଦିଅନ୍ତୁ। ଆକାଉଣ୍ଟ ନମ୍ବରରେ ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଅଛି, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣ ଏଠି ଭରନ୍ତୁ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ 1234 ଦେଇଦେଉଛି। ତାପରେ ପୁଣି ଥରେ ରିକନଫର୍ମ କରିବେ, ସେଇ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଏଠି ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁ ଥିବ ତା ନାଁ ଏଠି ଦେବେ। ଦେଇସାରିକି ତାପରେ IFSC code ଦେବେ। ତ ବ୍ୟାଙ୍କର ଯେଉଁ IFSC code ଅଛି ସେଠି ଏଠି ଦେଇଦେବେ। ତ ମୁଁ ଆପଣଙ୍କୁ ଦେଖାଇଲା ପାଇଁ କିଛି ବି ଦେଇଦେଉଛି। ଦେଇଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସକ୍ସେସଫୁଲି ବ୍ୟାଙ୍କ ଡିଟେଲ୍ସ ଭରିଯିବ। ତ ମୁଁ ଏଠି ରଙ୍ଗ ଭରିଥିଲି, ତେଣୁ ଏଠି ଭରିଲା ନାହିଁ। ତ ଆପଣ ପୁରା ସଠିକ୍ ଭାବରେ account number, holder name, IFSC code ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣ ଯେଉଁଟା ରିଟର୍ଣ୍ଣ କରିଥିବେ ଯେଉଁ ପ୍ରଡ଼କ୍ଟ, ତ 4-5 ଦିନ କି 6 ଦିନ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଦେଖନ୍ତୁ ମାଇ ପେମେଣ୍ଟସ୍, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ପେମେଣ୍ଟ କେତେବେଳେ ରିଫଣ୍ଡ ହେଇଛି ଆପଣ ଏଠି ଜାଣିପାରିବେ, ସବୁ ଡିଟେଲ୍ସ ଜାଣିପାରିବେ ଏଠି। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।